ଭାରତୀୟ କ୍ରିକେଟରେ ବିସ୍ଫୋରକ ଓପନର ଭାବରେ ନାଁ କମାଇଥିବା ୱିକେଟ୍ କିପର ବ୍ୟାଟର ଇଶାନ କିଷନଙ୍କ ଦିନ ଏବେ ଭଲ ଚାଲୁନି। ଦୀର୍ଘ ଦେଢ଼ ବର୍ଷରୁ ଅଧିକ ଦିନ ହେବ ଭାରତୀୟ କ୍ରିକେଟ ଟିମରୁ ବାହାରେ ଥିବା ଇଶାନଙ୍କର ଜନ୍ମଦିନ ଆଜି। ସେ ତାଙ୍କ 27ତମ ଜନ୍ମଦିନ ପାଳନ କରୁଥିବା ବେଳେ ଏମିତି ଏକ ଖବର ପଦାକୁ ଆସିଛି, ଯାହା ତାଙ୍କ ପାଇଁ ଏବଂ ତାଙ୍କ ପ୍ରଶଂସକଙ୍କ ପାଇଁ ଏକ ଜୋରଦାର ଝଟକା ଭଳି ହୋଇଛି। ଟିମ୍ ଇଣ୍ଡିଆ ପରେ ଇଶାନ ଆଉ ଏକ ଟିମ୍ରୁ ବାହାର ହେବାକୁ ଯାଉଥିବା ଚର୍ଚ୍ଚା ଏବେ ଜୋର ଧରିଛି। ନିକଟରେ ଇଂଲଣ୍ଡରେ କାଉଣ୍ଟି କ୍ରିକେଟରେ ଦୁଇଟି ମ୍ୟାଚ୍ ଖେଳି ଦୁଇଟିରେ ଅର୍ଦ୍ଧଶତକ ହାସଲ କରି ନିଜ ଦମଦାର ଫର୍ମ ଦେଖାଇଛନ୍ତି ଇଶାନ। ଏପରି ଇଂଲଣ୍ଡରେ କାଉଣ୍ଟି ଖେଳି ଟିମ୍ ଇଣ୍ଡିଆକୁ ଫେରିବାକୁ ଆଶା ରଖିଛନ୍ତି। ହେଲେ ଏବେ ଶୁଣିବାକୁ ମିଳୁଛି, 2026 ଆଇପିଏଲ୍ ପୂର୍ବରୁ ତାଙ୍କୁ ବଡ଼ ଝଟକା ଲାଗିପାରେ। ଚର୍ଚ୍ଚା ହେଉଛି, କାୟା ମାରନଙ୍କ ଟିମ୍ ସନରାଇଜର୍ସ ହାଇଦ୍ରାବାଦ 2026 ନିଲାମୀ ପୂର୍ବରୁ ଇଶାନଙ୍କୁ ବାହାର କରିପାରେ। କାରଣ 2025ରେ ଏସ୍ଆର୍ଏଚ୍ ଇଶାନଙ୍କୁ 11.25 କୋଟି ଟଙ୍କାରେ କିଣିଥିଲା ଆଉ ଇଶାନଙ୍କର 25 ଆଇପିଏଲ୍ ମଧ୍ୟ ଧମାକାଦାର ଭାବରେ ଆରମ୍ଭ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଶତକ ମାରି ଇଶାନ ନିଜ ଜଲବା ଦେଖାଇଥିଲେ। ହେଲେ ଏହାପରେ ତାଙ୍କ ବ୍ୟାଟ୍ ଯେମିତି ଚୁପ୍ ହୋଇଯାଇଥିଲା। ଏ ସିଜନରେ ଇଶାନ 14 ମ୍ୟାଚ୍ରେ 13 ଇନିଂସ ଖେଳି 35 ଆଭରେଜ ମାତ୍ର 354 ରନ୍ କରିବାକୁ ସକ୍ଷମ ହୋଇଥିଲେ, ଯେଉଁଥିରେ ଗୋଟିଏ ଲେଖାଏଁ ଶତକ ଏବଂ ଅର୍ଦ୍ଧଶତକ ରହିଛି। ଏମିତି ସ୍ଥିତିରେ ଏବେ ତାଙ୍କ ମୁଣ୍ଡରେ ଟିମ୍ରୁ ଆଉଟ୍ ହେବାର ଖଣ୍ଡା ଝୁଲୁଛି।